ଖାଇବେ।
ଦେନି ପାଣି ତାକୁ ଟିକେ ଅଛି, ସେ ଏଥିରେ ଅଛି, ଦଉନି।
ଝୁରି ଝାଉଁଳି ଘୁମୁରେ ପାରା।
କେତେ ଖରା।
ଧରା ଗୋଟିଏ ଡାଳେ ବାନ୍ଧିବା।
ବାହାରିଲୁଣି ହସ୍ପିଟାଲ। ଥିଲୁ କାହିଁକି? ବଢିଆ, କାଲି ସୁନା ପିଲା ଭଳିଆ ନେଇଯାଇଥିଲୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ପରେ ଆସିଲି ବ୍ଲଗକୁ। ତ ଆଜି ଆମର ଛାତ ପଡ଼ୁଛି, କାହିଁକିନା ଆମର ନୂଆ ଘରର ଛାତ ନୁହଁ, ପୁରୁଣା ଘରର ପାଣି ବହୁତ ଦିନ ହେଇଗଲାଣି। ଯେହେତୁ ଛାତ ପାଣି ସକ୍ କରୁଥିଲା, ତ ବହୁତ ଦିନ ହେଲାଣି କାମ ଚାଲିଥିଲା, ଯେଉଁଟାକି ମୁଁ ଦେଖେଇ ପାରୁନଥିଲି। ଆଜି ଫାଇନାଲ୍ ଛାତ ପଡ଼ୁଛି, ସେଥିପାଇଁ ସକାଳୁ ରୋଷେଇରେ ମୁଁ ଲାଗି ପଡ଼ିଛି। ଭାତ 2 ଡିସ୍ ହେଇସାରିଲାଣି, ଏଠି ମସଲା ବସେଇଛି ଆଉ ଆଳୁ ଭଜା ହେଇକି ରଖା ହେଇଗଲାଣି। ଯେହେତୁ ଆଜି ଶୁକ୍ରବାର, ନନଭେଜ୍ କିଛି ହେବ। କ'ଣ ନନଭେଜ୍ ଆସିଛି ମୁଁ ଦେଖିନି, ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ମୋର ଭାତ ଅଲରେଡ଼ି ହେଇଗଲାଣି, ଯାଉଛି ଭାତ ଗାଳିବି। ଆଉ ଯେତେବେଳେ ରୋଷେଇ ସାରିକି ଉପରେ ଯିବି, ଉପର କାମ ସବୁ ଆପଣମାନଙ୍କୁ ଦେଖେଇବି। ଖାଇବେ ମୂଲିଆ ମାନେ ସବୁ ବହୁତ ସକାଳୁ ଆସିଛନ୍ତି ତ, ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରୁଛି। ରୋଷେଇ ସରିଲେ ଠିକ୍ 10:30, 11ଟା ସୁଦ୍ଧା ସେମାନେ ଖାଇବେ। ଯେହେତୁ ବାଲ୍ଟିଟା ବୋଧେ ସେଇଠି ଥୋଇ ଦେଇକି ଚାଲିଛି।
ସେଠି ଖେଳିବ ଯା।
ସିଏ ଆଇଲେନି କି?
କଣ କରୁଛନ୍ତି? ଧୋଇ ହଉଛନ୍ତି ନା କଣ ଦେଇ?
ଭାଇ ଆଡ଼କୁ ଆଉ ଘୁଞ୍ଚି ଆସ।
ଚାଲିଛି। ଏଠି ଆମ ଚଣ୍ଡ ବସିଛି।
ଏ ପାଖ ଲାଇଟ୍ ଦେଇଦେ।
ବାବା, ସେ ଲାଇଟଟା ଦେଇ।
ବନ୍ଦ କରିଦେ, ଏ ପାଖ ଲାଇଟ୍ ଦେଇଦେ।
ସେଟା ବନ୍ଦ କରିଦେ ଏଇଟା।
ଆଇଲା ଭାଇ ଘରେ।
ହୁଁ, ସେ ପା ଧୁଆ ଯାହା କରିଛ ଆଉ ଧୋଇ ଦେଇଯିବେ।
ତମେ ଖାଇବ କି? ହାଁ।
ପତା ଧରି।
ଅଙ୍କଲ ନେଇଯିବେ କହୁଛନ୍ତି।
ପତା ଧରି ବସିଛି, ଖାଇବ।
ଏଇ ବାବା।
ମୁଣ୍ଡ ମଲ୍ଲି।
କି ଗୀତା, କି ଗୀତା?
ବାବା ନେଇ ଚିଙ୍ଗୁଟା ନେଇ।
ଖାଇକି ସମସ୍ତେ ଆସାଇଲେଣି କାମକୁ। ଦେଖିବା କେତେ ବାଟ କାମ ଗଲା। ମୁଁ ରୋଷେଇବାସ କରୁଥିଲି ନା, ତେଣୁକରି ମୁଁ ଆଉ ଆସିନି, ଦେଖୁଛି। ପୁରା ହେଇଗଲା।
ରେକର୍ଡିଂ କରୁଛ ନା ଦେଖଉଛୁ?
ଦେଖୁଛି।
ଏ ଦିନ ଲୋକଟାକୁ ଡାକୁନା। ରବି ପକେଇ ଦେଇଛି ଆଉ ଟିକେ ସେଇ ଗୋଟେ ଜାର କର, ସେ ଗୋଟେ ଜାର ପକା ହେଇଯିବ। ଦେନି ପାଣି ତାକୁ ଟିକେ ଅଛି, ସେ ଏଥିରେ ଅଛି, ଦଉନି। ସେ ଟିଣ ପାଣି ଦେବେ। ନେଇ ଆସ, ନେଇ ଆସ, ନେଇ ଆସ।
ପଳେଇ ଆସିଲି। ସେଠି ସବୁ କାମ ଚାଲିଛି। ତଳେ ବି ଆହୁରି ମେଞ୍ଚେ ମୂଲିଆ ଲାଗିଛନ୍ତି। କ'ଣ କରୁଛନ୍ତି ଚାଲ ଯିବା ଦେଖିବା। ସରିଯିବ ଆଉ ଘଣ୍ଟାକ ଭିତରେ। ମାନେ ପାଇସା ପାଇସା ଅବସ୍ଥା ନାହିଁ। ଉଫ୍, ଭାଇ ଥକା ଲାଗିଲାଣି। ଚାଲ। ଚାଲ, ମୋ ମା ଏଠି ଦର୍ଶକ ବୃନ୍ଦ। ଚାଲ, ମୋ ପୁଅ ଦିଦି ଜ୍ୱର ଯେ ତାକୁ ନେଇକି ହସ୍ପିଟାଲ ଯିବୁ। ମୁଣ୍ଡ ଖରାପ ଆଜି ଏତେ କାମ ଭିତରେ ତାକୁ ପ୍ରବଳ। ଦେଖନ୍ତୁ ନା ବାବା, ଦେଖନ୍ତୁ, ମାନେ ନିଶ୍ୱାସ ନେଇପାରୁନି, ଏତେ ଏତେ ଜ୍ୱର ଥଣ୍ଡା। ଚାଲ ଆମେ ଶୋଇବା ଟିକେ। ଆମେ ଟିକେ ଶୋଇବା, ତାପରେ ଚାଲ ବିଛଣାକୁ ଚାଲ, ମଶାରୀ ପକେଇଦିଏ। ହଁ, ଶୋ। ତା ଦେହ ଜମା ଭଲ ଲାଗୁନି। ମୁଁ ମଶାରୀ ପକେଇଦିଏ। ହଁ, ମୁଁ ମଶାରୀ ପକେଇଦିଏ।
ଝୁରି ଝାଉଁଳି ଘୁମୁରେ ପାରା।
କେତେ ଖରା।
ଧରା ଗୋଟିଏ ଡାଳେ ବାନ୍ଧିବା ବସା ଜୀବନଟା ସାରା।
ବାହାରିଲୁଣି ହସ୍ପିଟାଲ। ନା। ନିଶ୍ୱାସ ନେଇପାରୁନି ଟୋଟାଲି, ପାଟି ବାଟେ ନିଶ୍ୱାସ ନେଉଛି।
ଚଞ୍ଚୁରେ ଚଞ୍ଚୁକୁ ଦେଇ ଦୁନିଆକୁ ଗଢ଼ିବା।
ବାବା ଆଇଲେ?
ଛୁଆଁ ଛୁଇଁ କରି ଆମେ ନୂଆ ଖେଳ ଖେଳିବା।
ବାବା ଆଇଲେ? ହୁଁ।
ପଢ଼ିବା ଆମେ ନୂଆ ଦୁନିଆ କରିବା ନାହିଁ।
ହସ୍ପିଟାଲ, ଦେଖିବା ଡକ୍ଟର ଦେଖେଇବା।
ଆଜି ଆପଣ ଦେଖନ୍ତୁ, ବିବାହ ପରେ ଆମ ପିଲାମାନେ ଯାଉଛନ୍ତି, ହନିମୁନ କରିବାକୁ ଯାଉଛନ୍ତି ତାକୁ।
ସେ ଦେହ ଖରାପ ତାର। ଦେଖିବା। ହଁ, କାଲି କେମିତି ନେଇଥିଲୁ? ଆଁ? କାହିଁକି ବଢ଼ିଆ କାଲି ସୁନା ପିଲା ଭଳିଆ ନେଇଯାଇଥିଲୁ। ହୁଁ, ଓହୋ, ଶାନ୍ତିରେ ଶୋଇଲୁ। ଯା, ଚାଲ।
ସେ ଧୂଆଁଟା ଭିକ୍ସ ଭଳିଆ ବାସୁଛି।
ଓଲୋ।
ଖୋଲେ, ସୁଟଟା ଖୋଲିବୁ?
ନା, ପିଚାରେ ପିଚାରେ ଲୋ, ପିଚା। ଏଇ ଯୋଉ ଇଏଟା ଖୋଲିବ।
ଡାହାଣ ପଟରେ ନେଇଥିଲା, ବାଁ ପଟରେ।
ହଁ, ପୁରା ଅନ୍ଧାର। ନା, ସରିଗଲା, ସରିଗଲା। ନା ଲୋ, ମୋ ଧନ, କାନ୍ଦନା। ହଁ, ଆମେ ପଳେଇବା। ତାର ଗ୍ୟାସ୍ ନେଇଗଲା, ଇଞ୍ଜେକ୍ସନ୍ ବି ନେଇଗଲା। ତା ଦେହ ବହୁତ ଖରାପ। ଡକ୍ଟରଙ୍କୁ ମୁଁ ଦେଖେଇ ଦେଇଥିଲି, ସେ ଲେଖିଥିଲେ ଗ୍ୟାସ୍ ଆଉ ଇଞ୍ଜେକ୍ସନ୍।
ହାଇରେ ପାଖରେ ବସି।
ଚାଲ ଚାଲୁ ଘରକୁ। ହଁ।